ଜେଏସ୍ଡବ୍ଲ୍ୟୁ କମ୍ପାନୀ ବିରୋଧରେ ହେଲା ପ୍ରତିବାଦ ସଭା, ଯେଉଁଥିରେ ଏଆଇସିସି ସାଧାରଣ ସମ୍ପାଦକ ଅଜୟ କୁମାର ଲଲୁଙ୍କ ସହ ପିସିସି ମୁଖିଆ ଭକ୍ତଚରଣ ଦାସ ପ୍ରମୁଖ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ଖାସ୍ କରି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଢିଙ୍କିଆ ଚାରି ଦେଶର ତିନୋଟି ପଞ୍ଚାୟତ ଗୁଡ଼କୁଜଙ୍ଗ, ନୂଆଗାଁ ଓ ଢିଙ୍କିଆ ପଞ୍ଚାୟତର ଅନେକ ଗୁଡ଼ିଏ ଗ୍ରାମ ପ୍ରଭାବିତ ହେଉଥିବାରୁ ଏବଂ ବିନା ଗ୍ରାମସଭାରେ କମ୍ପାନୀକୁ ଜଙ୍ଗଲ ଜମି ହସ୍ତାନ୍ତର କରିବା ଓ ଜଙ୍ଗଲ ଆଇନ ଅଧିକାରକୁ ଉଲ୍ଲଂଘନ କରି ଲକ୍ଷ ଲକ୍ଷ ଗଛ କଟାଯାଉଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ଏବଂ କହିଛନ୍ତି, ଦୀର୍ଘ ବର୍ଷ ଧରି ଚାଷ କରୁଥିବା ଲୋକଙ୍କୁ ପଟ୍ଟା ଦେବା ସହିତ ଲୋକଙ୍କ ଅଧିକାର ଜଳ, ଜଙ୍ଗଲ ଜମି, ଧାନ, ପାନ, ମୀନକୁ ପ୍ରଥମେ ମାନିନେବା ପାଇଁ ଗ୍ରାମ ସଭା ଦ୍ୱାରା ପାରିତ କରାଯାଉ ଏବଂ ସ୍ଥାନୀୟ ଅଞ୍ଚଳର କିପରି ଉନ୍ନତି ହେବ ସେ ସମ୍ପର୍କରେ ଆଲୋଚନା କରି ପ୍ରକଳ୍ପ କରାଯାଉ, ନଚେତ୍ ଆଗାମୀ ଦିନରେ କଂଗ୍ରେସ ଲଢ଼େଇ କରିବ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ସମ୍ପାଦକ ଅଜୟ କୁମାର ଲଲୁ।
ଲୋକଙ୍କୁ ପଟ୍ଟା ଦିଅ, ଜଳ, ଜମିନ, ଜଙ୍ଗଲ ଉପରେ ଲୋକଙ୍କର ଅଧିକାର ଅଛି, ମାନିନିଅ। ଧାନ, ମୀନ, ପାନ ଏ ଅଞ୍ଚଳ ଲୋକଙ୍କର ମାନିନିଅ ପ୍ରଥମେ। ମାନିଲା ପରେ ଲୋକଙ୍କର ଯୋଉ ଜମିରେ ସେମାନେ ଚାଷ କରୁଥିଲେ, ଯୋଉ ଚାଷ ହଉ, ମୀନ ହଉ, ଧାନ ହଉ, ପାନ ହଉ, ଯୋଉ ଚାଷ କରୁଥିଲେ ସେଇ ଚାଷର ପଟ୍ଟା ତାଙ୍କୁ ଦିଅ। ପଟ୍ଟା ଦେଲା ପରେ ତମେ କଣ କରିବା ପାଇଁ ଚାହୁଁଛ ଗ୍ରାମ ସଭାରେ, ଗ୍ରାମ ସଭା କରିକିରି ଲୋକଙ୍କୁ ବତ, ତମର କଣ ଫ୍ୟାକ୍ଟ୍ରି ବନେଇ ବସାଇବା ପାଇଁ ଚାହୁଁଛ, ରାଜ୍ୟକୁ କଣ ଲାଭ ହବ, ଏରିଆ ଲୋକଙ୍କ ପାଇଁ କଣ ଲାଭ ହବ, ଷ୍ଟେକ୍ ହୋଲ୍ଡର ମାନେ କଣ ପାଇବେ, ଷ୍ଟେକ୍ ହୋଲ୍ଡର ମାନେ ଯୋଉମାନେ ପ୍ରଭାବିତ ବ୍ୟକ୍ତିମାନଙ୍କୁ କଣ ମିଳିବ। 2013 ଲ୍ୟାଣ୍ଡ ଏକ୍ୱିଜିସନ ଆକ୍ଟ ହିସାବରେ ସେମାନଙ୍କୁ ନ୍ୟାୟ ମିଳିବ କି? ପ୍ରଥମ ଯୋଉ ସବୁ ପ୍ରୋଭିଜନ ଅଛି, ପୁନର୍ବାସନ, ରିହାବିଲିଟେସନ, କମ୍ପେନସେସନ, ରିସେଟଲମେଣ୍ଟ ଆଦି ଅନେକ କଥା ଅଛି, ସେଇଟାକୁ ସମ୍ମାନ କରିବେ କି? ଏବଂ ତା ବାହାରେ ଏତେ ବଡ ତାଙ୍କର ଜୀବିକା ଏତେ ବର୍ଷର ନଷ୍ଟ ହଉଛି, ଜୀବିକା ଉଦ୍ଦେଶ୍ୟରେ କମ୍ପାନୀର ଲବ୍ଧ ଧନରୁ କେତେ ପରସେଣ୍ଟ ଲୋକଙ୍କୁ ନେବେ ଆଦି କଥା ଗ୍ରାମ ସଭାରେ କହ। ଆଉ ଗ୍ରାମ ସଭା ଯଦି ଏଲାଉ କରୁଛି ବେଲେ ଆପଣ କରିପାରିବେ, ବିନା ଗ୍ରାମ ସଭାରେ ଲୋକମାନଙ୍କୁ ଡରେଇ କରି ଆପଣମାନେ କରିପାରିବେ ନାହିଁ।
इस सरकार ने जेएसडब्ल्यू नामक कंपनी को लगभग 12,000 एकड़ से अधिक जमीन देने का काम किया है और 2000 परिवार का जीवन आज संकट में है। ना ग्राम सभा का कोई प्रस्ताव है, ना एफआरए लागू किया गया है और न किसी तरह के जो कानून इस देश में यूपीए सरकार में विस्थापन को लेकर बने, उनकी प्रक्रिया को इस सरकार ने कोई अपनाने का काम नहीं किया। यूजीसी पर बड़ा विवाद चल रहा है। एक तरफ सरकार कहती है कि हम भेदभाव मिटाना चाहते हैं, जाति प्रथा को समाप्त करना चाहते हैं, दलित पिछड़े आदिवासियों के ऊपर अगर अत्याचार होगा तो हम उसके लिए कानून ला रहे हैं, लेकिन दूसरी तरफ बड़ी संख्या में दलित पिछड़े और आदिवासी परिवारों के जमीनों को छीनकर लाठियों से पीटा जा रहा है, फर्जी मुकदमे लादे जा रहे हैं, खाना बदहोश के जीवन जीने पर मजबूर किया गया है, उनकी खेती ले ली गई, उनका जीवन ले लिया गया, उनके बच्चे के भविष्य को ले लिया गया एक कंपनी के नाते। तो यह स्पष्ट है कि यह सरकार दलित पिछड़े आदिवासियों के साथ धोखा कर रही है। आज कांग्रेस पार्टी जमीन की लड़ाई में इन लोगों के साथ खड़ी है। किसी कीमत पर पुलिसिया या सरकारी उत्पीड़न नहीं होने देंगे और इनकी आवाज बुलंद करेंगे जब तक इनकी जमीन वापस नहीं होती।
ତେବେ ଆୟୋଜିତ ଏହି ପ୍ରତିବାଦ ସଭାରେ ଜିଲ୍ଲାର ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିବା ବେଳେ କଂଗ୍ରେସର ଅନେକ ଛାମୁଆ ନେତାମାନେ ଏହି ପ୍ରତିବାଦ ସଭାରେ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ଅନ୍ୟପଟେ ଏହା ଏକ ରାଜନୈତିକ ସ୍ୱାର୍ଥ ସମ୍ବନ୍ଧିତ କାର୍ଯ୍ୟକ୍ରମ ଓ ଏହି ଅଞ୍ଚଳର ଲୋକେ ଶିଳ୍ପ ଚାହୁଁଥିବା ବେଳେ ସାଧାରଣ ଲୋକମାନଙ୍କୁ ହଇରାଣ ନ କରିବା ପାଇଁ ଅନୁରୋଧ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ତଥା ଶିଳ୍ପ ସପକ୍ଷବାଦୀ ତମିଲ କୁମାର ପ୍ରଧାନ।
ଆଗାମୀ ଦିନରେ ଆମେ ପ୍ଲାନ୍ କରୁଛୁ, ଯଦି ସରକାର ଆମ କଥା ନ ମାନନ୍ତି, ଗ୍ରାମ ସଭା କି ପଲ୍ଲୀ ସଭା ନ କରନ୍ତି, ଜଙ୍ଗଲ ଆଇନ ଅଧିକାର ଲାଗୁ ନ କରନ୍ତି, ସେଟଲମେଣ୍ଟ ଆଉ ଯେଉଁ କମ୍ପେନସେସନ୍ ଲୋକମାନଙ୍କର ବୁଝାବୁଝି ନ ହୁଏ।
ଆମେ ଏଠୁ ପଦଯାତ୍ରା କରି ଆସେମ୍ବଲି ଘେରାଉ କରିବାକୁ ଯିବୁ କଂଗ୍ରେସ କମିଟି ସଭାପତିଙ୍କ ତତ୍ତ୍ୱାବଧାନରେ। ତାପରେ ବି ଯଦି ନ ଶୁଣନ୍ତି, ରାହୁଲ ଗାନ୍ଧୀ ଆସିବେ ଏଠି, ହଜାର ହଜାର ଲୋକ ରାହୁଲ ଗାନ୍ଧୀ ଆସିକି ପଦଯାତ୍ରା କରିକିରି ହଜାର ହଜାର ସଂଖ୍ୟାରେ ପୁଣି ଏଠି ଆନ୍ଦୋଳନ ହେବ, ସ୍ୱର ଉଠିବ ନିଶ୍ଚୟ।
ତମିଲ ପ୍ରଧାନ, ନୂଆଗାଁ। ଆକ୍ଚୁଆଲି ଯେଉଁ ଜିନ୍ଦଲ ପାଇଁ ସେମାନେ କରୁଥିଲେ, ଆପଣ ଜାଣିଛନ୍ତି ଜିନ୍ଦଲ ଆମର ତିନିଟା ପଞ୍ଚାୟତ ନେଇକରି ଜିନ୍ଦଲ ହେଉଛି। ଆଉ ଜିନ୍ଦଲ ପୂର୍ବରୁ ଆପଣ ଜାଣିଛନ୍ତି ପୋସ୍କୋ ଆସିଥିଲା 2005ରେ। ପୋସ୍କୋ ଯେତେବେଳେ ଆସିଥିଲା, ସେ ବିଦେଶ କମ୍ପାନୀ, ତାକୁ ଏଇ କଂଗ୍ରେସ ବାଲା ଭାଇମାନେ ଆଣିଥିଲେ। ଯେତେବେଳେ UPA 1 ଥିଲା ସେଣ୍ଟରରେ, ମନମୋହନ ସିଂଜୀଙ୍କର ସରକାର, ସେମାନେ ପୋସ୍କୋକୁ ଏଇ ଅଞ୍ଚଳକୁ ଆଣିଥିଲେ, ଏଇ ଜାଗାକୁ ଆଣିଥିଲେ। ତ ବଡ଼ କଥା ହେଉଛି, ଯେତେବେଳେ କେହି ସରକାରରେ ଯେଉଁ ଦଳ ରହନ୍ତିନି, ସେମାନେ ଆସିକିରି କମ୍ପାନୀ ବିରୋଧରେ ବିଭିନ୍ନ କୁତ୍ସାରଟନା କରନ୍ତି। ଆମର କିଛି କହିବାର ନାହିଁ, ତାଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ସେମାନେ କହିପାରିବେ। କିନ୍ତୁ ବଡ଼ କଥା ହେଉଛି, ଏ ତିନି ପଞ୍ଚାୟତର ରିପ୍ରେଜେଣ୍ଟେସନ୍ କେତେ ଥିଲେ ଏବଂ ଯେଉଁ ଲୋକମାନେ ଆସିଥିଲେ, ତା ଦେହରେ ଆପଣ ଦେଖିବେ ପାଖାପାଖି 95 ଭାଗ ଲୋକ ସେମାନେ ବାହାରୁ ଆସିଥିଲେ, କାରଣ ତାଙ୍କ ଦଳ ପାଇଁ ଆସିଥିଲେ। ତାଙ୍କର ଯେତେବେଳେ ରାଜ୍ୟ ସଭାପତି ଆସୁଛନ୍ତି, ଆସିଥିଲେ। କିନ୍ତୁ ଆମର ଆର ପ୍ରଭାବ ଏଇ ତିନି ପଞ୍ଚାୟତ ଉପରେ କିଛି ପଡ଼ୁନାହିଁ, କାରଣ ଲୋକ ଜାଣିଗଲେଣି ଏଠି କମ୍ପାନୀ ହେଲାଣି ଏବଂ ହେବାର ଆବଶ୍ୟକତା ବି ମଧ୍ୟ ଅଛି। ଆପଣ ବି ଜାଣିଥିବେ, ଏ ଅଞ୍ଚଳରୁ ଏଇ ନିକଟରେ ସେ ନିଯୁକ୍ତି ଦେବା ପାଇଁ ନୋଟିଫିକେସନ୍ କରିଥିଲେ। ଆମ ପିଲାମାନେ ମଧ୍ୟ ନିଯୁକ୍ତି ପାଇଁ ତାଙ୍କର ଇଏ ଦେଇଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି ଏବଂ କିଛି ପିଲାଙ୍କୁ ସେ ମଧ୍ୟ ଏନଗେଜ୍ କଲେଣି। ତେଣୁ ଆମ ଅଞ୍ଚଳରେ ଗୋଟେ ଇଣ୍ଡଷ୍ଟ୍ରିର ଆବଶ୍ୟକତା 2005ରୁ ଥିଲା, ଆଜି ବି ଅଛି ଏବଂ ସବୁ ଲୋକ ଚାହୁଁଛନ୍ତି ଜିନ୍ଦଲ ଏଠି ହଉ। କିନ୍ତୁ ଯଦି କିଛି ଲୋକଙ୍କର କିଛି ଅଭାବ ଅସୁବିଧା ଅଛି ବା ତାଙ୍କର କିଛି ସମସ୍ୟା ଅଛି ଜିନ୍ଦଲ ନେଇକରି, ସେମାନେ ପ୍ରପର ଫୋରମରେ ତାକୁ ଆଲୋଚନା କରନ୍ତୁ। ମୁଁ ଅନୁରୋଧ କରିବି କଂଗ୍ରେସ ଭାଇମାନଙ୍କୁ, ତାଙ୍କର MLA ଅଛନ୍ତି ବିଧାନସଭାରେ, ତାଙ୍କର MP ଅଛନ୍ତି ପାର୍ଲିଆମେଣ୍ଟରେ, ଯଦି ତାଙ୍କର ବିରୋଧ କରିବାର ଅଛି, ଯଦି କିଛି ପ୍ରଶ୍ନ କରିବାର ଅଛି, ଯଦି କିଛି ଚାହୁଁଛନ୍ତି ଜିନ୍ଦଲ ତରଫରୁ କିଛି ତାଙ୍କର ଆନ୍ସର ଚାହୁଁଛନ୍ତି, ତେଣୁ ସେମାନେ ସେଇ ଜାଗାରେ କରନ୍ତୁ। ଏ ସାଧାରଣ ଲୋକଙ୍କୁ ସବୁବେଳେ ଆସିକରି, ଏଇ ଅଞ୍ଚଳର ଲୋକ ବହୁତ ବହୁତ ନିରୀହ, ବହୁତ ମାନେ ଇନୋସେଣ୍ଟ ଏବଂ ଇଗ୍ନୋରାଣ୍ଟ, ଅଜ୍ଞ ବି ଅଛନ୍ତି ଏବଂ ତାଙ୍କୁ ଯେଉଁ ମତେଇ ତତେଇ ଭୂତେଇ ଏ ଲୋକମାନଙ୍କୁ ଏ ସବୁବେଳେ ଏଇ ଅଞ୍ଚଳକୁ ଆସିକରି ସାଧାରଣ ଲୋକଙ୍କୁ ବିଭିନ୍ନ କେସ୍ ଫେସ୍ରେ ଛନ୍ଦି ତାକୁ ଯେଉଁ ହଇରାଣ ହରକତ କରୁଛନ୍ତି, ମୁଁ ତା ଦେହରୁ ନିବୃତ୍ତ ରୁହନ୍ତୁ। ଆ ଦେହରେ ମୁଁ ଯେତିକି ଜାଣୁଛି, ଏ ଗୋଟେ ରାଜନୈତିକ ସ୍ୱାର୍ଥ ସମ୍ବନ୍ଧିତ ଇଏ କାର୍ଯ୍ୟକ୍ରମ ହେଇଛି। ଏଇଟା ସମ୍ପୂର୍ଣ୍ଣ ଭାବେ ବିଫଳ।
Bureau report, Reporters Today.